ନାଇଁ, ଏବେ ଆମେ ସିଚୁଏସନଟା ନର୍ମାଲ ହିଁ ବୋଲିକି ଭାବୁଛୁ। ବାକି ପାଟ୍ରୋଲିଂ ତ ଚାଲିଛି କର୍ଫ୍ୟୁ ଟାଇମ୍ରେ, ଆଉ ଯେଉଁ ପରୀକ୍ଷାଟା ଅଛି ସେଟା ବି ସ୍ମୁଥଲି ଚାଲିଛି। ଏବେ ସେମିତି କିଛି ସମ୍ଭାବନା ବୋଲିକି ଲାଗୁନି, ତଥାପି ଆମେ ୱାଚଫୁଲ୍ ଅଛୁ।
ମ୍ୟାଡ଼ାମ୍, ଯେଉଁ ଜାଗାରେ ଏସ୍ପି କହୁଥିଲେ ହିଂସା ଟେକା ପଥର ମାଡ଼ ହେଇଥିଲା 13 ତାରିଖ ଦିନ, ଯଦି ସେଟା ଏନକ୍ରୋଚମେଣ୍ଟ ହେଇଥିବ ସରକାରୀ କାମରେ, ତାହେଲେ ତାକୁ ଭଙ୍ଗାଯିବା ପାଇଁ ପଦକ୍ଷେପ ନିଆଯିବ ବୋଲି।
ସେ ଘର ଭଙ୍ଗାଯିବ ବୋଲି କୁହାଯାଉଛି।
ସେଟା ଆମେ ଲିଗାଲ ପୋଜିସନ୍ ଦେଖିକି ଯେଉଁଟା ଠିକ୍ ରହିବ ସେମିତି କରିବା।
ମ୍ୟାଡ଼ାମ୍, ଅଗ୍ନିବୀର ପରୀକ୍ଷା କିଛି ଘୁଞ୍ଚିଗଲା କି ମ୍ୟାଡ଼ାମ୍?
ଆଜ୍ଞା?
ଏଇଠି ଥିଲା କି ଅଗ୍ନିବୀର ପରୀକ୍ଷା ସମ୍ବଲପୁର ହେବାର ଥିଲା କି ଏଠି ଘୁଞ୍ଚିଛି ସେମିତି ସୂଚନା?
ଅଗ୍ନିବୀରର କିଛି ପରୀକ୍ଷା ଥିଲା କି? କିଛି ଘୁଞ୍ଚିବା ସୂଚନା ଅଛି କି ମ୍ୟାଡ଼ାମ୍?
ନାଇଁ, ସେମିତି କିଛି ଏବେ ସୁଦ୍ଧା ଇନଫର୍ମେସନ୍ ଆସିନି, ଆସିଲେ ଆମେ କନଭେ କରିବୁ।
ମ୍ୟାଡ଼ାମ୍, ଯେଉଁ ନେଟ୍ ବନ୍ଦ ଅଛି, ଆକୁ ବୃଦ୍ଧି କରାଯିବ ନା ନେଟ୍ ଆସିବ କ'ଣ?
ସେଟା ଆମେ ଡେଲି ଆସେସମେଣ୍ଟ କରିକି ତାପରେ ଡିସାଇଡ଼୍ କରିବୁ।
କର୍ଫ୍ୟୁ ବ୍ୟବସ୍ଥା ମାନଙ୍କୁ ଭବିଷ୍ୟତରେ ରିଭ୍ୟୁ କଲା ପରେ ଆଗକୁ କୋହଲା କରାଯିବ।
ରିଭ୍ୟୁ କଲା ପରେ ସେଟା ଡେଲି ବେସିସ୍ରେ ଆମେ ଡିସାଇଡ଼୍ କରୁଛୁ। ଏଭ୍ରି ନାଇଟ୍ ଆମେ ରିଭ୍ୟୁ କରିକି ନେକ୍ସଟ ଡେ ପାଇଁ ସେଇ ପଦକ୍ଷେପଟା ନେଉଛୁ। ନାଇଁ, ଏବେ ଆମେ ସିଚୁଏସନଟା ନର୍ମାଲ ହିଁ ବୋଲିକି ଭାବୁଛୁ। ବାକି ପାଟ୍ରୋଲିଂ ତ ଚାଲିଛି କର୍ଫ୍ୟୁ ଟାଇମ୍ରେ, ଆଉ ଯେଉଁ ପରୀକ୍ଷାଟା ଅଛି ସେଟା ବି ସ୍ମୁଥଲି ଚାଲିଛି। ଏବେ ସେମିତି କିଛି ସମ୍ଭାବନା ବୋଲିକି ଲାଗୁନି, ତଥାପି ଆମେ ୱାଚଫୁଲ୍ ଅଛୁ।
ମ୍ୟାଡ଼ାମ୍, ଯେଉଁ ଜାଗାରେ ଏସ୍ପି କହୁଥିଲେ ହିଂସା ଟେକା ପଥର ମାଡ଼ ହେଇଥିଲା 13 ତାରିଖ ଦିନ, ଯଦି ସେଟା ଏନକ୍ରୋଚମେଣ୍ଟ ହେଇଥିବ ସରକାରୀ କାମରେ, ତାହେଲେ ତାକୁ ଭଙ୍ଗାଯିବା ପାଇଁ ପଦକ୍ଷେପ ନିଆଯିବ ବୋଲି।
ସେ ଘର ଭଙ୍ଗାଯିବ ବୋଲି କୁହାଯାଉଛି।
ସେଟା ଆମେ ଲିଗାଲ ପୋଜିସନ୍ ଦେଖିକି ଯେଉଁଟା ଠିକ୍ ରହିବ ସେମିତି କରିବା।
ମ୍ୟାଡ଼ାମ୍, ଅଗ୍ନିବୀର ପରୀକ୍ଷା କିଛି ଘୁଞ୍ଚିଗଲା କି ମ୍ୟାଡ଼ାମ୍?
ଆଜ୍ଞା?
ଏଇଠି ଥିଲା କି ଅଗ୍ନିବୀର ପରୀକ୍ଷା ସମ୍ବଲପୁର ହେବାର ଥିଲା କି ଏଠି ଘୁଞ୍ଚିଛି ସେମିତି ସୂଚନା?
ଅଗ୍ନିବୀରର କିଛି ପରୀକ୍ଷା ଥିଲା କି? କିଛି ଘୁଞ୍ଚିବା ସୂଚନା ଅଛି କି ମ୍ୟାଡ଼ାମ୍?
ନାଇଁ, ସେମିତି କିଛି ଏବେ ସୁଦ୍ଧା ଇନଫର୍ମେସନ୍ ଆସିନି, ଆସିଲେ ଆମେ କନଭେ କରିବୁ।
ମ୍ୟାଡ଼ାମ୍, ଯେଉଁ ନେଟ୍ ବନ୍ଦ ଅଛି, ଆକୁ ବୃଦ୍ଧି କରାଯିବ ନା ନେଟ୍ ଆସିବ କ'ଣ?
ସେଟା ଆମେ ଡେଲି ଆସେସମେଣ୍ଟ କରିକି ତାପରେ ଡିସାଇଡ଼୍ କରିବୁ।
କର୍ଫ୍ୟୁ ବ୍ୟବସ୍ଥା ମାନଙ୍କୁ ଭବିଷ୍ୟତରେ ରିଭ୍ୟୁ କଲା ପରେ ଆଗକୁ କୋହଲା କରାଯିବ।
ରିଭ୍ୟୁ କଲା ପରେ ସେଟା ଡେଲି ବେସିସ୍ରେ ଆମେ ଡିସାଇଡ଼୍ କରୁଛୁ। ଏଭ୍ରି ନାଇଟ୍ ଆମେ ରିଭ୍ୟୁ କରିକି ନେକ୍ସଟ ଡେ ପାଇଁ ସେଇ ପଦକ୍ଷେପଟା ନେଉଛୁ।